ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କ ନିଷ୍ପତ୍ତି ହେଉଛି ସବୁଠୁ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଆପଣମାନେ ଦେଖିବେ ଲୋକ କାହାକୁ ଚାହୁଁଛନ୍ତି, କ'ଣ ହେଉଛି, ଯାହା ସିଏ ନିଷ୍ପତ୍ତି କରିବେ ତାକୁ ସମସ୍ତେ ମାନି ନେବାକୁ ପଡ଼ିବ।
କିଛି ଦ୍ୱନ୍ଦ୍ୱ ରହୁଛି କିଛି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦେଶ ଗଲାଣି କି ଦଳ ପକ୍ଷରୁ କିଛି?
କାହାକୁ କିଛି ବି ନିର୍ଦ୍ଦେଶ ଦିଆଯାଇ ନାହିଁ। ଯିଏ ଯାହା ମନକୁ କିଏ କ'ଣ କହିଦେଉଥିବ, ସେଇ କଥା ଉପରେ ମୁଁ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କାରଣ ମୁଁ ଗୋଟିଏ କଥା ଜାଣିଛି, ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଦଳ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ସତ୍ୟବାଦୀବାସୀ ମାନିବେ।
ସତ୍ୟବାଦୀ ରେଜଲ୍ଟ କ'ଣ ହେବ ଏଥର?
ଆଜ୍ଞା, ମୁଁ ସବୁବେଳେ କହି ଆସିଛି, ସତ୍ୟବାଦୀରେ ବିଜୁ ଜନତା ଦଳ ହିଁ ଜିତିବ। ଯେଉଁ ସଂଗଠନରେ ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ, ପାରୁ ପର୍ଯ୍ୟନ୍ତ ୱାର୍ଡ଼ ସ୍ତରରୁ ସଂଗଠନ ହେଇ ହେଇ ଆସିଛି। ତେଣୁ ନିଶ୍ଚିତ ରୂପେ ସତ୍ୟବାଦୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତଥା 5T ଅଧ୍ୟକ୍ଷ ପ୍ରତି ସେ ସଂଗଠନ।
ଆପଣ ସେଇଠୁ interested ଅଛନ୍ତି?
ସଞ୍ଜୟ ଦାସ ଶର୍ମାକୁ ଯଦି ସତ୍ୟବାଦୀ ଲୋକ ନେଲେ ତାକୁ
ବ୍ରହ୍ମଗିରିକୁ ସେ ଆସିବେ ସତ୍ୟବାଦୀ, ଯଦି ଦଳ ଏସବୁ ଚିନ୍ତା କରୁଥାଏ କି ନିଷ୍ପତ୍ତି ନେଇ?
ଇକ୍ୱେସନ ହଉଛି।
ନିର୍ବାଚନ ଓଡ଼ିଶାରେ କାହା ଟିକେଟ୍ ଏପର୍ଯ୍ୟନ୍ତ ଗୋଟିଏ ଡିକ୍ଲାର ହେଇଛି, ମୋତେ ଟିକେ କହିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5T ଅଧ୍ୟକ୍ଷ କହିଛନ୍ତି, ସାଙ୍ଗଠନିକ ସମ୍ପାଦକ କହିଛନ୍ତି। କିଏ କାହା ମନକୁ କେଉଁ କଥା କହିଦେବ, ସେ କଥାକୁ ନେଇକରି ଆମେ କେବେ ଭ୍ରମୀଭୂତ
ନା, ଆପଣ ଇଣ୍ଟରେଷ୍ଟେଡ ନା ଅଲଗା ଆଡ଼େ ବି ଆପଣ ଚାହିଁଲେ ଲଢ଼ିପାରିବେ? ଆପଣ ଯଦି ଦଳ ଅଲଗା କୋଉଠି ଠିଆ କରାଏ ଯଦି ଆପଣ
ଆଜ୍ଞା, ମୁଁ ଗୋଟିଏ କଥା କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ଅଧ୍ୟକ୍ଷଙ୍କର ନିଷ୍ପତ୍ତି ସିଏ ହେବ ଉମା ସାମନ୍ତରାୟ ତଥା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ନିଷ୍ପତ୍ତି।
କିନ୍ତୁ ଆପଣ ବି କହିଛନ୍ତି, ଯୋଉଠି ଜନ୍ମ ହେଇଛନ୍ତି, ଯୋଉଠି ବିଧାୟକ ହେଇଛନ୍ତି, ସେଠି ସତ୍ୟବାଦୀକୁ ଆପଣ ଛାଡ଼ିବେନି।
ଆଗରୁ କହିଛନ୍ତି।
କହିଛି ନିଶ୍ଚିତ ରୂପେ, କାରଣ ମୁଁ ଯେଉଁଠି କାମ କରୁଛି, ଯେଉଁଠି ମୋ ଜନ୍ମସ୍ଥାନ, ମୁଁ ସେଠି ତିନିଥର ଜିଲ୍ଲା ପରିଷଦ ବି ସ୍ୱାଧୀନରେ ଜିତିଛି, MLA ବି ସ୍ୱାଧୀନରେ ଜିତିଛି। ସେକେଣ୍ଡ ଥର ବି ବିଜୁ ଜନତା ଦଳ ଯେତେବେଳେ ସତ୍ୟବାଦୀରେ କେବେ ବି ଖାତା ଖୋଲି ନଥିଲା, ମୁଁ 2019ରେ ଖାତା ମଧ୍ୟ ଖୋଲିଛି। ସତ୍ୟବାଦୀ ବ୍ଲକରେ କେବେ ବି କେହି ଚେୟାରମ୍ୟାନ୍ କରିପାରିନଥିଲେ, ମୁଁ ସେଠି ଦୁଇ ଦୁଇ ଥର ଚେୟାରମ୍ୟାନ୍ ମଧ୍ୟ ବି କରିଛି। ତେଣୁ ନିଶ୍ଚିତ ରୂପେ ଆମେ ଇତିହାସ କରିବା ହେଉଛି ଉମା ସାମନ୍ତରାୟର କାମ।
ଆପଣ ଦଳକୁ ଜଣାଇଛନ୍ତି କି ସତ୍ୟବାଦୀରୁ ଲଢ଼ିବି କି ଏଥର ପୁଣି କିମ୍ବା
ଆଜ୍ଞା, ସବୁ ଜଣେଇବି କ'ଣ, ସମସ୍ତେ ଜାଣିଛନ୍ତି ଉମା ସାମନ୍ତରାୟ କହିଲେ ସତ୍ୟବାଦୀ। ତେଣୁ ମୋ ନେତାର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ମୁଁ କେବେ ବି ଅବଜ୍ଞା କରିବି ନାହିଁ। ଆପଣମାନେ ଦେଖିଥିବେ, ଯେତେ ବାଇ ଇଲେକ୍ସନ୍ ଅଛି ସବୁଥିରେ କ୍ରିଟିକାଲ ଜାଗାରେ ମୋତେ ଦିଅନ୍ତି, କିନ୍ତୁ ମୁଁ ସେଠି ଜିତେଇକିରି ଆସେ ନା ନାହିଁ?
ଅନ୍ୟ ନେତା ଗ୍ରହଣୀୟ ହେବେନି ସେଠି?
ଭଲ ପାଏ।
ସଞ୍ଜୟ ଗ୍ରହଣ କରିବେନି ସତ୍ୟବାଦୀ ଲୋକ? ସଞ୍ଜୟ ଗ୍ରହଣ କରିବେନି?
ସେ କଥାର ଉତ୍ତର ମୁଁ ଦେଇପାରିବିନି, ସେଟା ନିର୍ବାଚନ ମଣ୍ଡଳୀ ଲୋକ ତାର।
କାହିଁକି କହିଲେ ତାହେଲେ କାହିଁକି?
ସାର୍, ସବୁ ଯୋଉ ଭିଡ଼ିଓ ଭାଇରାଲ ହଉଛି ତାକୁ କ'ଣ କହିବେ?
ଆଜ୍ଞା, କିଏ କ'ଣ କହିବେ ଆପଣମାନେ ଜାଣି, ମୁଁ ସେ ତା ଉପରେ କିଛି କହିବାକୁ ଚାହୁଁନି। ମୁଁ ଗୋଟିଏ କଥା ଜାଣିଛି, ନିଷ୍ପତ୍ତିର କର୍ତ୍ତା ହେଉଛନ୍ତି ନବୀନ ପଟ୍ଟନାୟକ।
ସାର୍, ଦଳର ଜଣେ ସେ ବରିଷ୍ଠ ନେତା ଏଭଳି କହିବାର ମାନେ କ'ଣ?
ଜଣେ ଷ୍ଟାଣ୍ଡିଂ ବିଧାୟକ
ଆପଣମାନେ ଦେଖିଛନ୍ତି ଆପଣମାନେ ଦେଖିଛନ୍ତି କୋଉ ନେତା ମୁହଁରୁ କେବେ ଏପର୍ଯ୍ୟନ୍ତ ବାହାରିଲେଣି ମୁଁ ଏଠି ଛିଡ଼ା ହେବି, ମୁଁ ଏଠି ଛିଡ଼ା ହେବି?
ଷ୍ଟାଣ୍ଡିଂ ବିଧାୟକଙ୍କୁ
ସିଏ ମୁଁ ତା ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁନି। କିଏ କ'ଣ କୋଉଠି ଛିଡ଼ା ହେବାକୁ କହିଲେ ସେ ନିଷ୍ପତ୍ତି ଦଳର ସୁପ୍ରିମୋ।